ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ welcome କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ଗୁଲମାର୍ଗ। ଏବେ ହେଇଛି 7ଟା 7:30, ଟିକେ ଖରା ହେଇଛି। ତ ଦେଖିପାରୁଥିବେ ଏମିତି ରୋଡ଼ କିଛି ଅଛି। ତ ଗାଡ଼ି ପୁରା ଆମର ରେଡ଼ି ହେଇକି ଅଛି। ତ ଚାଲନ୍ତୁ ଯିବା। ତ ଏବେ ଆମେ ଥିଲୁ ଖନମ ପାଖରେ। ଏପଟେ ଏମିତି କିଛି ପାହାଡ଼ ଅଛି। ତ ଚାଲନ୍ତୁ ଯିବା। ତ ଏଠି ଆର୍ମି କ୍ୟାମ୍ପ ପୁରା ଅଛି। ତ ଆର୍ମି କ୍ୟାମ୍ପ ଭାଇ ଦେଖିପାରୁଥିବ, ସେ ଉପରେ ପୁରା ବରଫର ପାହାଡ଼ ଅଛି ଭାଇ, ଉପରେ ପୁରା ବରଫ ଭାଇ, ଜନ୍ନତ।
କ'ଣ ଦେଖାଯାଉଛି ଭାଇ, ଜବରଦସ୍ତ, ପୁରା କାଶ୍ମୀର କାଶ୍ମୀର ଫିଲ୍ ଆସୁଛି। ରୋଡ଼ ସାଇଡ଼ରେ ସେ ଯେଉଁ ଘର ଗୁଡ଼ା ଅଛି, ପୁଣି ସେ ପାହାଡ଼ ଉପରେ ଯେଉଁ ବରଫ ଭାଇ, ଜବରଦସ୍ତ ଦେଖାଯାଉଛି, ଜବରଦସ୍ତ।
ଏମିତି ଅଛି ଆଉ ତଳେ ପୁରା ଘର। ତ ଭାଇ ଏବେ ଗୁଲମାର୍ଗ ଘାଟି ଚଢ଼ିଲା ଭଳିଆ ଚଢ଼ୁଛୁ। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ଆଉ ଚାଲ ଯିବା ଆଉ। ଭାଇ ଭୟଙ୍କର ଥଣ୍ଡା ଲାଗୁଛି, ଭୟଙ୍କର ଥଣ୍ଡା, ଥଣ୍ଡା ପ୍ରବଳ ଜୋର ଲାଗୁଛି।
ତ ଭାଇ ଦେଖିପାରୁଥିବେ ଏଠି କାର୍ ଗୁଡ଼ା ସବୁ ଲାଇନ୍ ହେଇକି ରହିଛି। CRPFର ଯବାନ ମାନେ ଯାଉଛନ୍ତି, ତ ସେଥିପାଇଁ ଗାଡ଼ି ଗୁଡ଼ା ଆମର ରଖା ହେଇଯାଇଛି। ଦେଖିପାରୁଥିବେ ଏଇଠି ଆଗରେ ବି ଟ୍ରକରେ ଯାଉଛି।
କେମିତି ଲାଗିବ ଭଲ ଭିଡ଼ିଓ କରୁଛୁ? ହଁ।
ପାଖାପାଖି 10 ମିନିଟ୍ ହେଲାଣି ଛିଡ଼ା ହେଲୁଣି, ଗୋଟେ ପରେ ଗୋଟେ ପରେ ଗାଡ଼ି ସେ ଯାଉଛି, ସରୁନି ଜମା। ଆଉ ଦେଖାଯାଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଗଲା ପରେ ତ ଛାଡ଼ିବେ, ତାପରେ ଯିବା। ଆଉ ପାଖାପାଖି ହେଇଗଲାଣି ଗୁଲମାର୍ଗ, ଆଉ 1.5 କିଲୋମିଟର 2 କିଲୋମିଟର ଭିତରେ ଅଛି। ଆଉ ଚାଲନ୍ତୁ ଯିବା। ତ ଫାଇନାଲି ଭାଇ ଆମେ ଏବେ ଗୁଲମାର୍ଗରେ ଏଣ୍ଟ୍ରି କରିଦେଇଛୁ। ଭାଇ କ'ଣ ଦେଖାଯାଉଛି, ଜବରଦସ୍ତ ଭ୍ୟୁ। ଲାଇଫ୍ରେ ଭାଇ ଫାଷ୍ଟ ଟାଇମ୍ ଦେଖୁଛି, ପୁରା ବୋବାଲ ଦେଖାଯାଉଛି ଭାଇ। ସେ ଥଣ୍ଡା ଥଣ୍ଡା ପବନ ଆଉ ସେ ପାହାଡ଼ ଉପରେ ଯେଉଁ ବରଫ ପଡ଼ିଛି, କ'ଣ ଦେଖାଯାଉଛି ଭାଇ, ପୁରା ଜବରଦସ୍ତ ଦେଖାଯାଉଛି ଭାଇ। ଖୁସି, ପ୍ରବଳ ଜୋରେ ଖୁସି ଲାଗୁଛି ଭାଇ, ପ୍ରବଳ ଜୋରେ ଖୁସି। ମୁଁ ଭାବିନଥିଲି ଭାଇ।
ତ ଗୁଲମାର୍ଗ ପାଖକୁ ପଳେଇ ଆସିଲୁ। ଏବେ ସୁଜ୍ ନେବା ପାଇଁ ଯାଉଛୁ। ସେ ଆଗରେ ଭାଇ ଯାଉଛନ୍ତି, ଗାଇଡ଼ କରୁଛନ୍ତି ସୁଜ୍ ଦେବେ ବୋଲି। ତ ଚାଲ ନେବା, ଚାଲ ଯିବା ଆଉ। ଭାଇ ଦେଖ ବରଫ କୋଉ ରେଟ୍ରେ ପଡ଼ିଛି। ଭାଇ ଜୋତା ଫୋତା ପିନ୍ଧିଦେଲୁ ପୁରା ଦେଖୁଥିବ। ତ ଯିବା ଏବେ ଉପରକୁ।
भाई, आप दो गाड़ी का बोल कितना लेगा टोटल?
ଜି ଭାଇ।
आप ही वकील, आप ही जज, बस हमने आप पे ही छोड़ा, हमें लगेगा।
ତ ଭାଇ ଏବେ ଆମେ ବରଫ ଉପରକୁ ଟିକେ ଚାଲି ଚାଲି ଯାଉଛୁ। ଏମିତି କିଛି ଅଛି ଭିଉ। ଏଇଠି ବସିକି ଟିକେ ମ୍ୟାଗି ଖାଇଦେବା, ଭୋକ ଲାଗିଲାଣି ପ୍ରବଳ ଜୋରେ। ତ ମ୍ୟାଗି ଖାଇକି ଯିବା ଆଉ। ପୁରା ଅନେଇକି ଅଛି ମ୍ୟାଗି ଖାଇବାକୁ। ଓ ମ୍ୟାଗି ହେଉଛି ଆଉ।
ତ ଭାଇ ଫାଇନାଲି ପଳେଇ ଆସିଲା ଆମର ମ୍ୟାଗି। ଭାଇ ବରଫରେ ମ୍ୟାଗି ଖାଇବା କିଛି ଅଲଗା ପ୍ରକାର ଲାଗିବ।
पूरे जंगल का मैगी है।
ହଁ ଭାଇ, ବରଫ ଉପରକୁ ପୁରା ପଳେଇ ଆସିଛୁ, ଦେଖିପାରୁଥିବେ ପୁରା ବରଫ ହିଁ ବରଫ, ଭୟଙ୍କର ମଜା ଲାଗୁଛି। ତ ଭାଇ ପୁରା ରେଡ଼ି ହେଇଗଲୁ ରାଇଡ୍ ପାଇଁ, ଦେଖିପାରୁଥିବେ।
आओ सर, वीडियो उठाता हूँ मैं, ठीक है। चढ़ो चढ़ो। ये कितने में आता है गोप्रो?
50,000।
2000। आओ।
ତ ଭାଇ ସ୍କେଟ୍ କଲୁ, ମଜା ଲାଗିଲା। ତ ଏମିତି କିଛି ବରଫ ଅଛି ଭାଇ, ଜବରଦସ୍ତ ମଜା ଲାଗୁଛି ଭାଇ। ଖାଲି ଏତିକି ଟିକେ ଆଉ ଟିକେ ବରଫ ହେଇଥିଲେ ମଜା ଲାଗିଥାନ୍ତା ଆଉ। ତ ଭାଇ ବରଫ ହିଁ ବରଫ ଉପରେ। ତ ପାଣିର ସାଉଣ୍ଡଟା ଏଇଠୁ ଆସୁଛି, ଏଠି ବରଫ ଅଛି।
जानी, ओए ओ जानी, पाँव ऊपर, पाँव ऊपर, पाँव ऊपर, ये पाँव ऊपर।
ତ ଭାଇ ଏଇଥିରେ ରାଇଡ୍ କରୁଛୁ ଆମେ ଏବେ, ତଳକୁ ଯିବା। ଭାଇ ଏମିତି ଖସିବ ଚାଲିବା ଜି।
स्केटिंग किया?
ନାଇଁ, ଭାଇ ନେଇକି ଯାଉଛନ୍ତି ପୁରା ଏଇଭଳିଆ। ଓ ଭାଇ ମଜା ମଜା। ଓ ହଁ ରେଡ଼ି, ଭାଇ ନେଇକି ଯାଉଛନ୍ତି, ଏମିତି ଖସିବ।
Side, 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 side. ओ भैया साइड में।
ଓ ଭାଇ ଡେଇଁ ଡେଇଁ ଯାଉଛି ପୁରା।
ତ ଭାଇ ସଇଲା। ଭାଇ ଦେଖିପାରୁଥିବେ ଏମିତି କିଛି ଅଛି ଭାଇ, ଭୟଙ୍କର ଭ୍ୟୁ, ଭୟଙ୍କର। ତେବେ ରୋଡ଼ ଉପରକୁ ପଳେଇ ଆସିଛୁ। ତ ସେଇଠି ଗାଡ଼ି ଯାଇକି ଆମର ଅଛି। ତବେ ଏବେ ଗାଡ଼ି କାଢ଼ିବା, ଯିବା ଆଉ। ତ ଏ ଦେଖିପାରୁଥିବେ ଖରା ଯୋଗୁଁ ସେ ବରଫ ପୁରା ପାହାଡ଼ କେମିତି ଦେଖାଯାଉଛି, ପୁରା ଚମକୁଛି, ଏ ଜବରଦସ୍ତ ଦେଖାଯାଉଛି। ସେଇଭଳିଆ ଉପରକୁ ଯିବେ, ସେ ଉପରକୁ ଭାଇ ଖସି ଖସିବା ମଜା ଲାଗିବ। ଜବରଦସ୍ତ ଲାଗୁଛି ଭାଇ, ପୁରା ଜବରଦସ୍ତ।
A few moments later.
ତ ଭାଇ ଏବେ 3ଟା 3:30 ହେଇଗଲାଣି, ଭୋକ ଲାଗିଲାଣି। ତ ବସିଯାଇଛି ଏବେ ଗୋଟେ ଢାବାରେ ରୋଡ଼ ସାଇଡ଼୍ରେ। ତ ଯିବା ଖାଇବା, ଖାଇ ଦେଇକି ଯିବା ଆଉ। ତ ଆଜି ସେଇ ଗୋଟେ ଜାଗା ହିଁ ବୁଲିହେଲା, ଯାହା ଗୁଲମାର୍ଗ ଗୋଟେ ଗୋଟେ ଦିନ ହିଁ ଲାଗିବ। ଗୁଲମାର୍ଗ ଗୋଟେ ଦିନ, ସୋନମାର୍ଗ ଗୋଟେ ଦିନ, ଆଉ ପେହେଲଗାମ ଗୋଟେ ଦିନ, ଗୋଟେ ଗୋଟେ ଦିନ ହିଁ ଲାଗିବ। ତ ଦେଖିବା ଆଉ, ଚାଲନ୍ତୁ ଆଉ। ଏଇ ରୁଟି କି। ତ ଭାଇ ଫାଇନାଲି ପଳେଇ ଆସିଲା ଆମର ବଟର ରୁଟି, ଆଲୁ ଗୋବି, ପନିର ବଟର ମସଲା। ତ ଏବେ ଖାଇଦେବା, ଖାଇକି ଶ୍ରୀନଗର ପାଇଁ ବାହାରିବା ଆଉ। ତ ଚାଲନ୍ତୁ ଖାଇଦେଇକି ବାହାରିବା ଆଉ। ତ ଭାଇମାନେ ଆମେ ଡାଲ ଲେକ୍ରୁ ଏବେ ପରିମହଲ ଯାଏଁ ପଳେଇ ଆସିଲୁ। ତ ଏଇଟା ହେଉଛି ଏବେ ପରିମହଲ ପାହାଡ଼ଟା ପୁରା, ତ ଅପୋଜିଟ୍ ଅଛି ପରିମହଲ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ପରିମହଲରେ କ'ଣ ଅଛି ଦେଖିବା। ତ ଏଇଟା ହେଉଛି ପରିମହଲରେ ଏଣ୍ଟ୍ରିଟା, ପାର୍କ ଭଳିଆ ଦେଖାଯାଉଛି ପୁରା। ଏଇ ପାଗ ବୋବାଲ ଦେଖାଯାଉଛି। ତ ଏଇପଟରେ ଡାଲ ଲେକ୍ର କିଛିଟା ପାର୍ଟ ଦେଖାଯାଉଛି। ପରିମହଲ ଫଟୋ ପାଇଁ ଡ୍ରେସ୍ ଏଇଠି। ଏ ପାଗ ଦେଖ ବୋବାଲ ଦେଖାଯାଉଛି ପୁରା। ଏପଟେ ପୁରା ପାଖରେ ପାହାଡ଼, ଏପଟେ ଡାଲ ଲେକ୍, ଆଉ ଏଇଟା ହେଉଛି ପରିମହଲ। କି ଫୁଲ ବଗିଚା ଭଳିଆ ଅଛି, ଘର ଭଳିଆ।
ଗୋଲାପ କଲୁ।